तुम्हारा नाम क्या? हाँ, जागृति। कहाँ जा रहे हो? ଦି ଜଣ ସିଏ ତେଲୁଗୁ ଏନ୍ତୁର ଏନ୍ତୁର ଏନ୍ତୁର।
ସ୍ପେଶାଲ ତାର।
ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ତ ଏବେ ଆମେ ଜଟଣୀ ଖୋର୍ଦ୍ଧା ଷ୍ଟେସନରେ ଅଛୁ। ତ ଆମେ ଏବେ ରାତିରେ ତିରୁପତି ପ୍ଲାନିଂ କରିକି ବାହାରିଥିଲୁ। କେବେଠୁ ଟିକେଟ୍ କରିଦେଇଥିଲୁ, ଆଜି ଫାଇନାଲି ଆମେ ବାହାରୁଛୁ। ଟାଇମ୍ କେତେ ହେଲାଣି? 7:45, ରାଇଟ୍?
40।
40। ତ ଆମେ ସେଠି ପହଞ୍ଚିଲା ବେଳକୁ କାଲି 10:45 ହେବ। ଆଉ ଫାର୍ଷ୍ଟ ଟାଇମ୍ ଟ୍ରେନ୍ରେ ସାଙ୍ଗମାନେ ତିନି, ଆଉ କିଏ ପିଲା ରେଡ଼ି ହେଲେନି। ଯାହା ବି ମସ୍ତି ଫସ୍ତି କରି ଯାଉ, ଫାଷ୍ଟ ଲାଷ୍ଟ ମୁଁ ପୁରା ଭିଡ଼ିଓ ଦେଖେଇବି। ତାପରେ ସେଇଠି ପହଞ୍ଚିକି ମୁଁ ଆପଣମାନଙ୍କୁ ଫୁଲ୍ ଲୋକେସନ୍ ବତେଇବି। ତ ଯାଉଛୁ। ସେ ବୁଢ଼ାଟା ବସିଛି, ଆଜି ରାତି ଯାକ ପୁରା ପ୍ରୋବ୍ଲେମ୍ କରିବ ଆମ ପାଖରେ। ତ ମୁଁ ରାସ୍ତାରେ ଗଲାବେଳେ ଆପଣମାନଙ୍କୁ ଡିଟେଲ୍ ଜଣାଉଛି, ଠିକ୍ ଅଛି? ଜଲ୍ଦି କହିଦେଲି ଏଇଥିପାଇଁ କି ସେ ବୁଢ଼ାଟା ଥିଲା, ବିଶ୍ୱାସ କର, ଆମ ସିଟ୍ରେ ପଡ଼ିଯାଇଛି, ପୁରା ଅଲଗା ପ୍ରକାର ପ୍ରୋବ୍ଲେମ୍ କରେ। ଆମେ ପୁରା ରେଡ଼ି ହେଇକି ଅଛି, ଇୟରଫୋନ୍ ଫିୟରଫୋନ୍ ଗେଞ୍ଜିକି ପୁରା ରହିବୁ। ତ ଦେଖିବା ଆଗକୁ ବାହାରିବା, କ'ଣ ହେଉଛି କ'ଣ ନାହିଁ, ମୁଁ ପୁରା ଡିଟେଲ୍ସ ଜଣେଇବି। ତାପରେ ସେଇଠି ପହଞ୍ଚିକି ତ ଆପଣମାନଙ୍କୁ ପୁରା ଫୁଲ୍ ଜଣେଇବି। ଆଉ ଖାଲି ଏମାନଙ୍କୁ ଦୁଇ ଜଣ, ତୁ ବି ହବୁ ନା? ଗ୍ୟାରେଣ୍ଟି ନାହିଁ ତାର, ବଟ୍ ଆକୁ ଦେଖିଥାଅ, ବିଫୋର୍ ଆଫ୍ଟର ବେଳକୁ ମୁଁ ପକେଇବି, ଦେଖିବ ଭଲରେ ସେ ଯାଇକି ସେ ଜାଗାକୁ କ'ଣ ହେଇକି ଆସୁଛି। ଓକେ, ଏଇଟା ସବୁଠାରୁ ମଜେଦାର ବ୍ଲଗ୍ ରହିବ, ଫାଷ୍ଟ ଲାଷ୍ଟ ଦେଖିବାକୁ କେହି ବି ଭୁଲିବେନି, ଠିକ୍ ଅଛି? ଚାଲ। ଫାଇନାଲି ଟ୍ରେନରେ ବସିଗଲେ। ଷ୍ଟାର୍ଟ ମାନେ ଟ୍ରେନ୍ ଷ୍ଟାର୍ଟ ବି ହେଇଗଲାଣି। ଷ୍ଟାର୍ଟ ନା କ'ଣ, ଛାଡ଼ି ସାରିଲାଣି। ତ ଏଠି ବିକାଶ ଅଛି, ସେଠି ବୁବୁ ଭିତରେ ସେଇଠି ବସିଛି, ଫୋନ୍ରେ କଥା ହେଉଛି ଫ୍ୟାମିଲି ସହିତ, କିଏ ବାହାରି ଗଲି କହିକି। କେଜାଣି ଟ୍ରେନ୍ରେ ଗଲା ପରେ ତିରୁପତି ସବୁ ଆଗକୁ ତେଲୁଗୁ ମାନେ ବହୁତ ଜଣ ଆସିବେ, ଆମେ ତ ଓଡ଼ିଆ ଦି ଜଣ, ସିଏ ତେଲୁଗୁ ଏନ୍ତୁର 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 କ'ଣ କ'ଣ ସବୁ କହିଦଉଛି, ଆମେ ଜାଣିପାରୁନୁ। ବଟ୍ ଦେଖିବା ଆଗକୁ ମସ୍ତି କରିବା। ସେ ବର୍ତ୍ତମାନ ସେ ବୁଢ଼ା ତା ପ୍ରୋସେସିଂ କିଛି ଷ୍ଟାର୍ଟ କରିନି ଏଠି ବୁବୁ। ଆଉ ଟିକେ ରାତି ହେଲେ ସେ ବୁଢ଼ାଟା କିଛି କଥାବାର୍ତ୍ତା ମାନେ ସେ ଅଙ୍କଲ କିଛି ନା କିଛି ଗୋଟେ କଥା କହିବେ।
ମୁନରେ କଣ କହିଲେ ନା କଣ କହିଲେ?
ବୁବୁ ଆସିଗଲା। ମୁଁ କାହିଁ କିଛି କହିବି? ମୁଁ କିଛି କହିବି?
ଯାହା ଦେଖିବୁ ଭିଡ଼ିଓ ଦେଖିବୁ।
ଯାହା ଦେଖିବୁ ଭିଡ଼ିଓ ଦେଖିବୁ, ଲାଇକ୍ କରିବୁ, ସେୟାର କରିବୁ, ସବସ୍କ୍ରାଇବ୍ କରିବୁ। ଠିକ୍ ଅଛି, ଆମେ ଆଗକୁ ଆହୁରି ଦେଖିବୁ ଭିଡ଼ିଓ। ହେଲା, ସେ ଭିତରେ ଆକ୍ଚୁଆଲି ଲାଇଟ୍ ଆସୁନଥିଲା ଭଲରେ, ସେଇଥିପାଇଁ ଏଇ ଜାଗାରେ ଆସିକି ଠିଆ ହେଲୁ, ନହେଲେ ସେଇଠି ମୁଁ କହିଥାନ୍ତି। ତ ଠିକ୍ ଅଛି, ଆଗକୁ କଣ୍ଟିନ୍ୟୁ ମୁଁ ଭିଡ଼ିଓ କରିବି। ଲାଇଟ୍ ବନ୍ଦ କରିଛି। ତ ଆମର ଏବେଠୁ ଖାଇବା ଷ୍ଟାର୍ଟିଂ ହେଇଗଲା, ଆଗକୁ ସରିବ କି ଜାଣିନି। ବୁବୁ ଖାଉନି।
ତାର ସୋମବାର।
ବୁବୁ ଖାଉନି କଣ ପାଇଁ ମୁଁ ଜାଣିନି, ଆଳୁ ପରଟା ଖାଇନି।
ତା ରିଜନ୍ ଥିବ କିଛି।
କି ଦାନ୍ତ ତମର!
ଜବରଦସ୍ତ।
ଦାନ୍ତ ଅଛି ଦେଖେନ୍ତି।
ଯେ ଦେଇଛି ତା ପାଇଁ ଧନ୍ୟବାଦ। ଉପରବାଲା ମଙ୍ଗଳ।
ଏଇନା ଖାଇବୁ। ମୁଁ କିଛି ଖାଇବା ନେଇକି ଆସିନଥିଲି, ମୁଁ ଜାଣିଛି ଏମାନେ ସବୁ ଇଏ ନେଇକି ଆସିବେ। ସେ ତ ଫିଲ୍ମ ଦେଖିଲା ବେଳେ ମୁଡ଼ିକି ଫୁଡ଼ିକି ନେଇକି ଆଇଛି। ମୁଁ ଖାଲି ଡ୍ରେସ୍ ପ୍ୟାଣ୍ଟ ଛଡ଼ା କିଛି ଆଣିନି।
ଏଇଟା କିଛି ସ୍ପେଶାଲ ନା ତାର।
ମୁଁ ଖାଇବି।
ଖାଲି ଟମାଟୋ କେଚପ ହେଇଥାନ୍ତା।
ତରକାରୀ ଫରକାରୀ ଥାନ୍ତା, ଭଲ ଲାଗିଥାନ୍ତା।
ତରକାରୀ ଆଣିଛି, ଖାଇବୁ?
ଦଉନୁ, ଯା ଟିକେ ନେଇକି ଆସିବୁ। ଭିଡ଼ିଓ ଥାଉ, ନେଇଯା, ଯାଉନୁ, ଯା। ଆମର ଏବେ ଖାଇବା ପିଇବା ଖତମ ହେଇଯାଇଛି, ଯିଏ ଯାହା କାମରେ ବ୍ୟସ୍ତ ଅଛନ୍ତି। ଆଉ ମୁଁ କ'ଣ କହୁଛୁ?
କହୁଛି ବେଇମାନି କର।
କହୁଛି ବେଇମାନି କରୁଛୁ। କ'ଣ ପାଇଁ ବେଇମାନି କଲୁ କିରେ? ହାଁ, ହଁ।
କଲ୍ କରି କରି।
ବେଇମାନି କଣ ପାଇଁ କଲି? ଲଲିପପ୍ ମୁଁ ଦିଟା ଆଣିଥିଲି, ଆମ ଦି ଜଣଙ୍କର ହେଇଯାଇଛି ଲଲିପପ୍। ବିଚାରା ବକରା, ସେଥିପାଇଁ କହୁଛି ବେଇମାନି କଲୁ। କୋଉ ଫିଲ୍ମ ଦେଖୁଛୁ କିରେ?
ଦ ବଏଜ ବା।
ଦ ବଏଜ ତୁ ଦେଖିନୁ? ଛୋଟ ପିଲା ଗୁରା ଏବେ ଦେଖୁଛନ୍ତି।
କେମିତି ହଉଛି?
ଫଟୋ ଭାବୁଛି।
ଭିଡିଓ ହଉଛି, ଭିଡିଓ ହଉଛି।
ଫଟୋ ଭାବୁଛି। ବକରା ଆସିଯାଇଛି ପୋଜ ଦବା ପାଇଁ। ଭୁବନିଂ କରୁଥିଲୁ, ଆସିଯାଇଛି ପୋଜ ଦବା ପାଇଁ।
ସିନ୍ ହେଇଗଲା।
ନାଇଁ, କଣ କହିଲୁ? କଣ କହିଲୁ?
କିଛି ନାହିଁ।
हमको क्या बोलतीस? ବଟ୍ ଲାଇଟିଂ ଏଇଠି ଏତେ ଭଲ ଥିଲା, ମତେ ଆଗ କହିଲେ ମୁଁ କାହିଁ ବାହାରକୁ ଯାଉଥିଲି।
ଓପି ବୋଲତେ।
ଏ ଦେଖ ଦେଖ।
ସାଙ୍ଗମାନେ, କେମିତି ଅଛ ତମେ ସବୁ?
ସେ କୁଆଡ଼େ ଗଲା ବେ?
ମଉସା ଶୋଇଛନ୍ତି।
ମଉସା, ମଉସା, ମଉସା ଶୋଇ ପଡ଼ିଛି।
ଦେଖା ଯାଉନୁ।
ଦଉନୁ, ମଉସାକୁ ଦେଖିବି। ମଉସା ଆମର ଗୋଟେ ଭଲ ମଉସା ଅଛନ୍ତି। ମଉସା ସାଙ୍ଗରେ ଦଉନୁ, ଫଟୋ ଦଉନୁ। ମଉସାକୁ ଦେଖେଇବି ନା ଦେଖିବ?
ଉଠାନି, ଶୋଇଛନ୍ତି ତ ଉଠାନି।
ମଉସା ଶୋଇ ପଡ଼ିଛନ୍ତି। ମଉସା ଟିକେ ଦେଖିବ। ରେଡ଼ି। ମଉସା ଆମର ଶୋଇଛନ୍ତି।
ମାନିବାକୁ ପଡ଼ିବ ବୁବୁକୁ।
ଅଛି ଅଛି, ଟିକେ ନାକୁ ଅଛି।
କଳା ଟିକେ ଅଛି।
ବ୍ଲଡ।
ଓ ଭାଇ, କଥା ହଉଛି।
କଥା ହଉଛି ମଉସା ସାଙ୍ଗରେ, ପ୍ରେମ କରୁଛନ୍ତି ଦି ଜଣ। ମଉସା ତାକୁ ପ୍ରେମ କରୁଛନ୍ତି।
କଣ କଥା ହଉଥିଲୁ?
କଣ କହିଲ?
ବିକାଶକୁ ବହୁତ ପ୍ରେମ କରୁଛନ୍ତି ମଉସା।
ଆମେ ତାର
ପିଲାଟାକୁ ଦେଖ, क्या करते इतना रात को? କଥା ହଉଛି କଣ୍ଟିନ୍ୟୁସଲି ଏ ବକରା।
ମୁଁ ବକରା।
ଟ୍ରାକ୍ ପ୍ୟାଣ୍ଟ ପିନ୍ଧିକି ଆସିବୁ ମାନେ ହାଫ୍ ପ୍ୟାଣ୍ଟ, ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧିକି ପଳାଇବି। ବକରା କରିଦେଲା। ଆଉ ଏ ମୋତେ କହିଥିଲା କି ନା ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସିବାକୁ। ସେ ଦେଖ ତାକୁ।
ଦଉନୁ, ଚାଲ ଚେଞ୍ଜ କରିଦେବା।
ସେ ସବୁ ହାଫ୍ ଫୁଲ୍ ପ୍ୟାଣ୍ଟ ପିନ୍ଧିକି ଆସିଛନ୍ତି। ଇଜ୍ଜତ ନି ବିକି ବାପ।
ସେ ପୁଣି କିଏ? ଏଇଠି ଦେଖ।
0.5 ଦେଖାଯିବ।
Oh my God, gym. ଓ।
ବନ୍ଦ କରିବେ କ୍ୟାମେରା?
ବନ୍ଦ କର, ଚାର୍ଜ ସରିବ।
ଧରିବ, ମୁଁ ଜାଣିଛି କ୍ୟାମେରାମ୍ୟାନ୍। କିଏ ଦେଖାଯାଉଛି ଅନ୍ଧା ରାତିରେ? ଅନେଇନି ତ, ଅନ୍ୟ ମାନେ ଦୌଡ଼ିବି। ଭୂତ। ଦେଖ ଦେଖ, ଅନିଲା ଅନିଲା।
ଭୂତକୁ ବାହାରିବ ଯେ ଭୂତ ଦେଖୁଛି। ହଁ, ଭୂତ ଦେଖିଲେ ଡରିବ, ଭୂତ ଦେଖୁଛି।
ବସିଛି ସେ। It's me, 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 me.
ବସିଛି ବି, ଦେଖିଲୁ ତୁ ତାକୁ?
ହଁ, ଦେଖୁଥିଲି ସେଇଠି ବାହାରେ ଯାଇକି। ଦେଖାଯିବ।
तुम्हारा नाम क्या? हाँ, जागृति। कहाँ जा रहे हो? विशाखापट्टनम। कहाँ से आए? पुरी से आए हो। अच्छा, कब तक रुके थे पुरी में? कल से। अच्छा, तुम लोग कहाँ से आए हो?
दुबई।
दुबई। कहाँ जा रहे हो?
जा रहे हैं विशाखापट्टनम।
ଲଣ୍ଡା होने। ବିଶାଖାପଟ୍ଟନମ ଯାଉଛୁ ଲଣ୍ଡା ହେବା ପାଇଁ ଭैया। ଆଉ ତୋର ବୋରିଂ ଲାଗିବ କିନ୍ତୁ।
କ'ଣ ଫିଲ୍ମ ଦେଖିବୁ ନହେଲେ ଶୋଇବୁ।
ବ୍ରହ୍ମପୁର ମେ ନାଇଁ, ସରି, ଆମର ଖାଇବା ଆସିଯାଇଛି ପଲ ରୁମ୍ ନା କ'ଣ?
ପୁଲିଆରମ ବେ।
ପୁଲିଆରମ, ପୁଲିଆରମ ଆମର ଆସିଯାଇଛି। ବାବା, ଆମେ ଦି ଜଣ କେତେ ଖାଉଛୁ ଆର ମୋର।
ଏ ତିନିଟା ଯାକ ଆମ ଦି ଜଣ ନା, ତିନିଟା ଯାକ ଆମ ଦି ଜଣ।
ଦି ତ ଆମେ ଏବେ ଖାଇବୁ, କାହିଁକିନା ବ୍ରହ୍ମପୁର ଷ୍ଟେସନରେ ବେଶୀ ଲୋକ ଆସିଯାଇପାରନ୍ତି। ତ ସେଇଥିପାଇଁ ଆମେ ଆଗ ଏବେଠୁ ଖାଇଦେଉଛୁ, କାହିଁକିନା ବ୍ରହ୍ମପୁରରେ ଯଦି ଭିଡ଼ ହେଇଯିବ ମାନେ ଖାଇପାରିବେନି ସବୁ ଏମିତି ଅନେଇଥିବେ କେମିତି କହିଲି।
ଇଚ୍ଛା ହବନି ବି ଖାଇବାକୁ।
ତ ସେଥିପାଇଁ ଏବେଠୁ ଖାଇଦେଉଛୁ। ଖାଇଦେଲା ପରେ ତାପରେ ତ ଦେଖିବା କ'ଣ ହେଉଛି। ଏବେ ବ୍ରହ୍ମପୁର ବି ପହଞ୍ଚିନୁ ଆମେ ଏତେ ପର୍ଯ୍ୟନ୍ତ। ଆମେ ଏଇନା ଖାଇବୁ।
ବ୍ୟସ୍ତ ଫୋନ।
ଫୋନରେ ବ୍ୟସ୍ତ ଅଛି।
ଆବେ, ଇନଷ୍ଟାଗ୍ରାମ ଦେଖୁଥିଲି।
ଆମେ ତ ପଚାରିଲୁ।
ବ୍ୟସ୍ତ ଫୋନରେ କହିଲୁ ତୁ।
ଫୋନ ଚଲାଉଥିଲି।
ଦେଖା, ଇନଷ୍ଟାଗ୍ରାମ କ'ଣ ଚଲାଉଛି? ପାସୱାର୍ଡ କ'ଣ ରଖିଛୁ?
ସବୁ ଦେଖି ହେବନି।
ହେଲେ କେତେ ଗୋଟେ ବୋକା ଦେଖ। ଠିକ ଅଛି, ତ ଆମେ ଖାଇସାରିକି।
ଖାଇକି ଦେଖାଅ।
ମିଠା ଖାଇବୁ? ମିଠା ରସଗୋଲା ଆଣିଛି।
ହଁ, ରେଡ଼ି। ଖାଇବାରେ ନୋ କମ୍ପ୍ରମାଇଜ।
ରସଗୋଲା ଖାଇବୁ?
ହଁ।
ରସଗୋଲା ବି ଆଣିଛି।
ତ
ଭିଡିଓ ବନ୍ଦ କରେ, ଖାଇବା।
ହଁ, କାହିଁକି ନା ଲୋକ ଦେଖିବ କହିକି ଆମେ ଏବେ ଆଗୁଆ ଖାଇଦେଲୁ। ତ ଲୋକଙ୍କୁ ଦେଖି ଆମେ ଥୋଡ଼ି ନା ଖାଇବୁ। ଖାଇସାରିଲା ପରେ ଆମେ କଥା ହେବା।
ଆକ୍ସନ। କଣ କରୁଛ କିରେ?
ଜୁରାସିକ
क्या करतीस?
ଖାଇ ପିଇ ସରିଲା, ନା ଫିଲ୍ମ ଦେଖିକି ଯିବା।
ଆଚ୍ଛା, ଶୋଇବ ତମେ? ଶୋଇବା ବାଲା ଜନ୍ତୁ ଦେଖାଯାଉନ ତ। ଓ କି ଦାନ୍ତ!
ତମେ ଚେତା ରହୁଛ ଆଉ।
କିଏ ଚେତା ରହୁଛି? ଜଣା ପଡୁଛି ଦେଖିଲେ ତମର।
ପରଟାଟା କିଏ ପଠେଇଥିଲା କହୁନୁ?
କଣ କରୁଛୁ? ମୋ ଗୋଡ଼ ଚିପି ଦଉନ ଏଇଠି ନେ।
10 ଟଙ୍କା ଦେ।
ନେ, ମୁଁ 50 ଟଙ୍କା ଦେଇ ଗୋଡ଼ ଚିପି।
10 रुपया दे ତୁ ମାଗେ।
10 रुपया का ତୁରତୁରେ।
ତୋର 50 रुपया ନା, मेरा 10 रुपया का।
ମଉସା ଆମର ଭିଡ଼ିଓ ଦେଖୁଛନ୍ତି। ମଉସା, ମଉସା, ଅନଉନ ଟିକେ ତାକୁ ଅନଉନ। ବହୁତ ଦୁଃଖ ଲାଗୁଛି ମଉସା। ଭାଇ, କଣ କରୁଛ?
ଟାଇମ୍ କେତେ ହେଲାଣି? ବ୍ରହ୍ମପୁର ବି ପହଞ୍ଚିନି।
10ଟା।
କି ଟ୍ରେନରେ ତୁ ବୁକିଂ କରିଥିଲୁ ବେ ଟିକଟ? କି ଟ୍ରେନରେ ଟ୍ରେନ ବୁକିଂ କରିଥିଲୁ?
ମୁହଁ ସରମ ଅଛି ତ।
ଏଇ ବିକି ପପ୍ ହିଁ କରିଥିଲା ଟିକଟ।
ଆରେ, ଟିକେଟ ଆମ ପାଖରେ ନାହିଁ ଆଜ୍ଞା।
ଟିକେଟ ତା ମୋବାଇଲରେ ଅଛି।
ଆମେ ଦି ଜଣ କିଛି ଜାଣିନୁ। ତୋ ମୋବାଇଲ ଅଛି ଦେଖି ତୋ ଆଦେ ତ ଫୋନଟା ଦେ।
ମୋ ମୋବାଇଲରେ ନାହିଁ। ମୋବାଇଲ ନେଇ କଣ କରିବ?
ଇଏ ହେଉଛି କଲଚର ଆଜିକାଲି। ଆଜି ମୁଁ ଦେଖିଲି ଯେ ପୁରୀରେ ତା ପୁଅଟାକୁ ହେଇଛି ଦଶମ କ୍ଲାସ୍ ପାଠ ପଢୁଛି, ଗୋଟେ ପୁଅ, ତାକୁ ଗାଧଉଛି। ମୁଁ
ବସୁନାହାନ୍ତି।
3-4 ଦିନ ହେଲା ମୁଁ ଥିଲି ପୁରୀରେ, ସେ ଗୋଟେ ଇଏରେ ଓଡ଼ିଶା ଭବନ ଗୋଟେ ଅଛି, ତାକୁ ଗାଧଉଛି। ତମେ ନିଜେ ଗାଧଉଛୁ ନା? ସେ ମାନେ 3 ବର୍ଷ 4 ବର୍ଷ ପିଲାକୁ ଗାଧେଇଲା, ତମ ପୁଅଟାକୁ ନାଇନ୍ଥ ଟେନ୍ଥ ପଢ଼ିଲାଣି, ଗାଧଉଛି କି କଣ କରିବା? ମୁଁ ହଁ ଗାଧଉଛ, ବଡ଼ ହେଲେ ସେ ଠିକ୍ ତମକୁ ସୁଝିବ। ଆଉ 5 ବର୍ଷ ପରେ କିଏ ଗାଧଉଛି? ସେ ନିଜେ ଗାଧେଇ ପାରିବନି? ହଁ, ଏମିତି ହେଇପାରେ, ପିଠିଟା ଯଦି କ'ଣ ଘଷି ଦେବେ ବୋଲେ ଘଷି ଦେଇପାର ନା କ'ଣ? ହାତ ଗୋଡ଼ ସବୁ ଧୋଉଛ କ'ଣ ତମେ ତାକୁ? ହଁ, ଠିକ୍। ତମ ଚାକିରି ବାକିରି କଲା ପରେ ଗୋଟେ ତ ପୁଅ ଆଜିକାଲି ଆଗେ କ'ଣ ତିନି ଚାରିଟା ପିଲା, ଇଏ ନହେଲେ ସେ ଲାଲଟେନ ଥାଏ, ଇଏ ନହେଲେ ସିଏ। ଏବେ ଦେଖ, ତମେ ଯାହାର ଦୁଇଟା ପୁଅ ଥିବ, ସେଠି କମ୍ପିଟିସନ୍ ହେଉଛି। ଗୋଟେ ପୁଅ ନ ପଚାରି ସେ ଦୁଇ ଜଣ ହଁ କାଳେ ଅସୁବିଧା ହବନି, ଏ ପିଲା ପଚାରୁଛନ୍ତି। ଏକାକି ଯାହାର ମୁଁ ଦେଖୁଛି, ମୋ ଶାଶୁ ଥିଲେ ଯାହାର ଗୋଟିଏ ପୁଅ, ସେ ଏକଛତ୍ରବାଦୀ ହେଇଯାଉଛନ୍ତି ପିଲାକୁ।
ସିଏ ଗୋଟେ ବୋଲି।
ଏକଛତ୍ରବାଦୀ ହେଇଯାଉଛନ୍ତି ପିଲାକୁ।
ହଁ, ସେ ଗୋଟେ।
ଆସ୍ତେ ଆସ୍ତେ ହେଇଯିବେ ସେମାନେ। ବାହାସାହା ହେଇଗଲା ପରେ ଏକଛତ୍ରବାଦ। ମୁଁ ତ ସବୁ ଖାଇଲି, ସବୁ ପ୍ରପର୍ଟି ମୋର, ମୋ ଗାଁରେ ତାଙ୍କର ଏଇ ଟାଇପ୍ର ଏମିତି, ମାନେ ଏମିତି ନହେଲେ ମଧ୍ୟ ସେଇ ପ୍ରକାର ଏଇଟା ଚାଲିଯାଉଛି। ବାପା ମାଆକୁ ଭାଇ ଆଉ ଅନ୍ୟ ଭାଇ ଆଉ ଭଉଣୀମାନେ ଥିଲେ ସେମାନଙ୍କ ପ୍ରତି ଇଏ ହତାଦର ଆସିଯାଉଛି।
ଏବେ ଲାଇଟ୍ ଲଗା।
ଟ୍ରେନରେ ଏଇନା ବହୁତ ହି ଜ୍ୟାଦା ଭିଡ଼ ହେଇଗଲେ। ଆମେ ଏଇନା ଯିଏ ଯାହା ସିଟ୍ରେ ବସି ପଡ଼ୁଛୁ, ବସିନୁ, ଯିଏ ଯାହା ଆମେ ତିନି ତ ଏଇଠି ଅଛୁ, ଏଇଠି ଜଣେ ତିନି ତିନି ଯିଏ ଯାହାର ଅଛୁ। ଆଉ ଲୋକ ପୁରା ଅଲଗା ପ୍ରକାର ଭିଡ଼ ହେଇଗଲେ। ଏଇଟା ସବୁ ସିଟ୍ ପାଇଁ ଝଗଡ଼ା। ମୋର ମଝି ସିଟ୍ ଅଛି, ବୁବୁର ବି ମଝି ସିଟ୍, ବିକାଶର ଉପରେ। ମାନେ ସିଟ୍ ପାଇଁ ଝଗଡ଼ା, କିଏ କୋଉଠି ଶୋଇ ପକାଇବ। ତ ଲୋକ ପୁରା ଭରିଗଲେ, ମାନେ ଭର୍ତ୍ତି ପୁରା। ମୋ ଫୋନ୍ରେ ବି ଚାର୍ଜ ନାହିଁ, 4-5% ଅଛି। ମୁଁ ଚାର୍ଜ ବସେଇଦେବି, ତାପରେ ଆପଣମାନଙ୍କ ସହିତ କ'ଣ ହେଉଛି କନା ଦେବି। ଖାଲି କେଚେରେ କେଚେରେ ତ ହେଉଛନ୍ତି, ଆଉ କ'ଣ କରିବା?
କିଛି ବୁଝା ପଡୁନି, କିଛି ନାହିଁ।
ମତେ ବୁଝା ପଡୁଛି।
ତେଲୁଗୁ ନା ସୋ।
ଠିକ୍ ଅଛି, ମୁଁ ଆପଣଙ୍କୁ ଚାର୍ଜ ବସେଇ ଦେଉଛି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ସମସ୍ତଙ୍କୁ ମୋର ମର୍ଣ୍ଣିଂ। ତ ଏବେ ମର୍ଣ୍ଣିଂ 10ଟା ହେଇଗଲାଣି। ଆମେ ସମସ୍ତେ, ମୁଁ ଶୋଇକି ଉଠିଗଲିଣି, ବିକାଶ ତ ବୁବୁର ଉଠିକି ଫ୍ରେଶ୍ ଫ୍ରେଶ୍ ହେଉଛନ୍ତି। କାଲି ସକାଳେ ରାତିରେ କେତେବେଳେ ଶୋଇଗଲୁ ଜଣାପଡ଼ିଲାନି, କାହିଁକିନା ବେଶୀ ଲୋକ ଆସିଗଲେ, ସାଙ୍ଗେ ସାଙ୍ଗେ ଗଡ଼ୁ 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 ନିଦ ଲାଗିଗଲା। ଦିନ ଯାକ ଟାୟାର୍ଡ଼ ହେଇକି ଥିଲି, ତ ଆସୁ ଆସୁ ସାଙ୍ଗେ ସାଙ୍ଗେ ଶୋଇଗଲି। ତ ମର୍ଣ୍ଣିଂ ନଜାରା ଅଲଗା ପ୍ରକାର ହେଇଛି, କାହିଁକିନା ଥଣ୍ଡା ଲାଗୁଛି ପୁରା, ଗରମ ଫରମ ନାହିଁ। ମୁଁ ଭାବୁଥିଲି ଦିନ ବେଳା ବେଶୀ ଗରମ ହେବ କି, ବଟ୍ ସେମିତି କିଛି ନାହିଁ। ତ ମୁଁ ଲୋକେସନ୍ ଦେଖାଉଛି। ବୋବୋ ଏଠି, ବୋବୋ ଠିଆ ହେଇଛି। ବୋବୋ, ହାଇ କରିଦେ। ଲାଗୁଛି ଗୋଟେ।
ଚାଷ।
ଖାଇବା ପିଇବା ସବୁ ଖତମ ହେଇକି ଦ୍ୱିପହର ହେଇଗଲାଣି। ପୁଣି ଆମେ ଶୋଇପଡ଼ିଥିଲୁ, ଶୋଇକି ପୁଣି ଆଉଥରେ ଉଠିଲୁ। ଏବେ କେତେ ଟାଇମ୍ ହେଲା?
ଗୋଟେ।
ଗୋଟେ ହେଲାଣି। ଆହୁରି ଯାଇକି 10ଟା ଯାଏଁ ୱେଟ୍ କରିବାକୁ ପଡ଼ିବ, ରାତି 10ଟା, 10ଟା ନା?
10ଟା, ଗାଡ଼ି ଲେଟ୍।
ଏଠି ସମସ୍ତେ ଅଛନ୍ତି, ବିକାଶ ଏଠି, ବୁବୁ। ବିଜୟବାଡ଼ା ବି ପହଞ୍ଚିନି, ବିଜୟବାଡ଼ା ପହଞ୍ଚିଲା, ଲାଗିଲା ଏବେ ଜଷ୍ଟ ଗାଡ଼ି ବିଜୟବାଡ଼ାରେ ଷ୍ଟେସନରେ ଲାଗିଲା। ତ ଆମେ ପୁଣି ଆଉ ଥରେ ଯିବୁ ବାହାରେ, ଟିକେ ନା 20 ମିନିଟ୍ ପାଖାପାଖି ଗାଡ଼ି ରହିବ, ବୁଲାବୁଲି କରିଦେବୁ। ବୁଲାବୁଲି ନା, ଏଇଠି ତ ଷ୍ଟେସନରେ ବୁଲିବୁ, ତାପରେ ପୁଣି ଖାଇ ପିଇକି ପୁଣି ଶୋଇପଡ଼ିବୁ, ଆଉ କିଛି କାମ ନାହିଁ। ତ ହଉ, ଆପଣମାନଙ୍କୁ ବିଜୟବାଡ଼ାରେ କିଛି ମାନେ ସିନେରୀ ବଗେରା ଯାହା ବି ଅଛି, ମୁଁ କିଛି କ୍ଲିପ୍ ନେଇଯାଇଥିବି, ଆପଣମାନଙ୍କୁ ପୁରା ଦେଖେଇଦେବି। ତ ଚାଲନ୍ତୁ, ଆମେ ଏବେ ଟ୍ରେନ୍ ତ ରହିଲାନି, ତ ଆମେ ଏବେ ବାହାରକୁ ଯିବା। बोबोस घूमतीस कुछ खाने के लिए ବିଜୟୱାଡ଼ା ଷ୍ଟେସନ ଏଇଟା। ଏବେ 6ଟା 20 ହେଇଗଲାଣି, ଆଉ ବୋଧେ ଆମର 7-8 ଘଣ୍ଟା ଲାଗିବ ଆମକୁ ପହଞ୍ଚିବାକୁ ବୋଧେ।
4 ଘଣ୍ଟା, 5 ଘଣ୍ଟା।
5 ଘଣ୍ଟା ଆଉ ଲାଗିବ। ସନ୍ଧ୍ୟା ହେଇସାରିଲାଣି। ମାନେ ଆମ ଭାଗ୍ୟ ଭଲ କି ଆମର ଖାଇବା ଯାଆନ୍ତୁ ସେଇଟା ହେଇଗଲା, କାହିଁକିନା ଟ୍ରେନ୍ ଖାଇବା ଯାଉନି ଦେହରେ। ଶୁଭୁଥିବ କି ନାହିଁ ଜାଣିନି, ବଟ୍ ଏବେ 6:30 ହେଲାଣି। ତ ଦେଖିବା ଆଗକୁ କ'ଣ ହେଉଛି। କିଛି ମସ୍ତି ଫସ୍ତି କରିବାନି, କାହିଁକିନା ଭିଡ଼ ଅଛନ୍ତି, ଖାଲି ଶୋଉଛୁ, ଆଉ କିଛି କାମ ନାହିଁ। କ'ଣ କରିବୁ? ମାତ୍ର ତିନି ଜଣ ଖାଲି ମୁଭି ଦେଖି ଦେଖି ଦୁଇ ତିନିଟା ମୁଭି ସାରି ସାରିଲୁଣି ସମସ୍ତେ। ତ ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ, ମୁଁ କଣ୍ଟିନ୍ୟୁ ସବୁ ଦେଖେଇବି। ଠିକ୍ ଅଛି। ଫାଇନାଲି ଆମେ ତିରୁପତିରେ ପହଞ୍ଚିଗଲୁ ଫାଇନାଲି। ମାନେ ରାତି ହେଇଗଲା 10:30, 11ଟା ହେବ, 11ଟାରେ ହେବ। ଏଇଠି ପୁରା ଲୋକେସନ୍ ଭ୍ୟୁ। ପହଞ୍ଚିଗଲୁ ସାଇଡ଼୍। ତ ଆମେ ଏବେ ପହଞ୍ଚିଗଲେ। ଆମେ ଏଇନା ଯିବୁ ଡାଇରେକ୍ଟ ତିରୁପତିରୁ ବାହାରିଲା ପରେ ଷ୍ଟେସନରୁ ଯାଇକି କିଛି ଦେଖିବୁ, ଆମେ ରୁମ୍ ଫୁମ୍ ଦେଖିବୁ।
କିଛି ବୁଝା ପଡୁନି।
ସବୁ ତେଲୁଗୁ, କିଛି ବୁଝା ପଡୁନି।
ହଁ, ସତରେ ସେ ସେମିତି ରାଗିକି କହିଲେ ନା ଭଲ କଥା?
ପୁରା ଜାଗା ଦେଖ। ତ ଆମେ ଏଇଠୁ ବାହାରିଲା ପରେ ହିଁ ମୁଁ ଆପଣମାନଙ୍କୁ ଦେଖେଇବି ପୁରା। ରୁମ୍ରୁ ନ ପହଞ୍ଚିଲା ଯେ ମୁଁ ବ୍ଲଗ୍ ବନ୍ଦ କରିବିନି, ପୁରା କଣ୍ଟିନ୍ୟୁସ୍ ଚାଲିଥିବ।
ଅଭାବ ନାହିଁ।
ଲଣ୍ଡାର ବି ନାଇଁ ନା, ମାନସିକ ରଖିଛନ୍ତି, ଲଣ୍ଡା ହେଇଛନ୍ତି। ତ ଏଇଠୁ ବାହାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି ମୁଁ କେଉଁଟା ରୁମ୍ ନେବି, କ'ଣ ନେବି। ଠିକ୍ ଅଛି, ଦେନ୍ ଚାଲନ୍ତୁ, ଏଇଠୁ ବାହାରିଲା ପରେ ଦେଖେ। ସେଇଠି ଆକ୍ଚୁଆଲି ଭିଡ଼ ଅଛନ୍ତି, ସେଇଠି ଭିଡ଼ ଅଛନ୍ତି କେତେ, ସେଇଠି ମେଞ୍ଚେ ଲୋକ ଚଢ଼ି, ସେଇଥିପାଇଁ ଆମେ ଯାଉନୁ, ଠିଆ ହେଇଛୁ। ଏଇଠୁ ବାହାରିଲା ପରେ ରୁମ୍ ଖୋଜିବୁ। ଠିକ୍ ଅଛି, ଆମେ ଆଗକୁ ଦେଖିବା କ'ଣ ଅଛି। ତ ଆମକୁ ଏବେ ଖାଇବା ଗୁଡ଼ା ପହଞ୍ଚିଗଲା, ରୁଟି, ପନିର ଫନିର ବଗେରା ସବୁ କିଛି। ସମସ୍ତଙ୍କୁ ଠେପୁଛନ୍ତି। ତ ଆମେ ଖାଇସାରୁ, ଖାଇସାରିଲା ପରେ କଥା ହେବା। ଫାଇନାଲି ଆମେ ତିରୁପତିରେ ପହଞ୍ଚିଗଲୁ, ତା ସହିତ ରୁମ୍ ବି ଆମେ ନେଇଯାଇଛୁ। ଇଏ ହେଲା ତିରୁପତି ଷ୍ଟେସନ, ମୁଁ ଆପଣମାନଙ୍କୁ ପୁରା କ୍ଲିଅର। ଇଏ ହେଲା ତିରୁପତିର ଭ୍ୟୁ, ବହୁତ ସୁନ୍ଦର ଅଛି। ଆଣ୍ଡ ଆମକୁ ରୁମ୍ ବି ମିଳିଗଲା। ମୁଁ ଆକ୍ଚୁଆଲି ଦେଖେଇ ପାରିଲିନି ବ୍ଲଗ୍ରେ, କାହିଁକିନା ବହୁତ ଟାୟାର୍ଡ଼ ହେଇଯାଇଥିଲୁ।
ରୁମ୍ ଦେଖିଲୁ, ଖାଇବା ପିଇବା କଲୁ, ଡାଇରେକ୍ଟ ପଳେଇ ଆସିଲୁ। ତ ଏଇଟା ହେଲା ଆମ ରୁମ୍। ସବୁ ଫ୍ଲାଟ୍ ହେଇଯାଇଛନ୍ତି ଆସିକି, ଯିଏ ଯାହା ସାମାନ ପତ୍ର ପକେଇକି ସବୁ ଫ୍ଲାଟ୍। ବଟ୍ ମଜା ଥିଲା କି ନାହିଁ ଆଜିର ଜର୍ଣ୍ଣି?
ଭଲ ଥିଲା।
2 ଦିନର ଜର୍ଣ୍ଣି କଲୁ। ବାସ୍, ସେ ସମୟରେ ମୁଁ ଯୋଉଟା କହୁଥିଲି,
ବହୁତ ଦିନ ପରେ ଟ୍ରିପଟା ବାହାରିଲୁ।
ବହୁତ ଦିନ ପ୍ଲାନିଂ ପରେ ଆମେ, ବହୁତ ପ୍ଲାନିଂ ପରେ ଫାଇନାଲି ଆମେ ବାହାରିଲୁ। ଆହୁରି ବହୁତ ପିଲାଙ୍କୁ କହିଥିଲୁ, ବଟ୍ ସେମାନେ ଆସିଲେନି।
ଆହୁରି ପିଲା ଆସିଲେ ମଜା ବି ହେଇଥାନ୍ତା।
ଆହୁରି ପିଲା ଆସିଥିଲେ ମଜା ହେଇଥାନ୍ତା। ଆମେ ତିନି ଥିଲୁ। ଆମର ଇଚ୍ଛା ଥିଲା କି ଗୋଟେ
ଆମ ଗ୍ରୁପ ଯେତିକି ପିଲା
ପୁରା 7-8 ଜଣ ଆସିଯାଇଥାନ୍ତୁ, ପୁରା ଗୋଟେ ବଗି ବୁକ୍ କରିଦେଇଥାନ୍ତୁ, ବଢ଼ିଆ ମଜା ଲାଗିଥାନ୍ତା। ବଟ୍ ସେମିତି ହେଇଗଲାନି, ନେକ୍ସଟ ଟାଇମ୍ ଦେଖିବା। ବଟ୍ ମଜା ଲାଗିଲା। ଆଉ ସେ ବୁଢ଼ାଟା ବି ତା ସହିତ କଥା ଥିଲା, ସେ ବୁଢ଼ା ମାନେ ସେ ମଉସା ବି ଯାହା ବି କହିଲେ ବହୁତ ଭଲ ଭଲ କଥା କହୁଥିଲେ। ଆଉ ଆପଣମାନଙ୍କୁ ତ ଫାଷ୍ଟ ଲାଷ୍ଟ ଦେଖେଇଲୁ ଯାହା ବି, ଯଦି ବି ମୁଁ ସେଇଥିରେ କିଛି ଦେଖେଇ ପାରିନି, କାହିଁକିନା ଆମେ ବେଶୀ ପିଲା ଥିଲେ, ଟାୟାର୍ଡ଼ ବି ହେଇଯାଇଥିଲୁ, ଶୋଇପଡ଼ିଲୁ ଡାଇରେକ୍ଟ ଆସି। ମୁଁ ଏଠି ଖାଇଲି ପିଇଲି, କ'ଣ କଲି ସାଙ୍ଗେ ସାଙ୍ଗେ, ବେଶୀ କିଛି ନାହିଁ, ଓହ୍ଲେଇଲି ରୁମ୍ ମାନେ ଖାଇଲୁ, ତାପରେ ରୁମ୍କୁ ଆସିଲୁ, ବ୍ୟାଗ୍ ପତ୍ର ପକେଇଲୁ, ତାପରେ ତ ଆପଣମାନଙ୍କୁ ଦେଖେଇଲି ପୁରା। ବେଶୀ କିଛି ବୁଲିନୁ ଆମେ। ଆଜିର ହେଲା ଏତିକି ଟ୍ରିପ୍। ବଟ୍ ଆଉ ଗୋଟେ କଥା, ଏଇଠି ଷ୍ଟେସନ ପାଖରେ ଭଲ ରୁମ୍ ମିଳୁଛି ଏଇଠି। ଆମକୁ ଏସି ରୁମ୍ ମିଳିଲା 1200 ଟଙ୍କାରେ, ମାନେ ଜଣଙ୍କୁ 400 400 କରିକି। ଭଲ ଲାଗୁଛି ରୁମ୍, ମାନେ ଭଲ ଅଛି ରୁମ୍ ପୁରା।
ଭଲ ଅଛି।
ରୁମ୍ ବି ମସ୍ତ ଅଛି। ଏଠି ଆପଣମାନଙ୍କୁ ବାଥରୁମ୍ ବି ଦେଖାଉଛି, ଦେଖାଉଛି ଟି? ହଁ, ଏଠି ବାଥରୁମ୍। ଖାଲି ଏତିକି ସାୱାର ନାହିଁ ଏଇ ଜାଗାରେ। ସାୱାରକୁ ଆମେ ଖୋଜୁଥିଲୁ, ସାୱାର ନାହିଁ। ଆଉ ବଟ୍ ଏସି ଫେସି ସବୁ ଅଛି, ଠିକ୍ ଅଛି ରୁମ୍ ମାନେ।
ବଜେଟ୍ ଅନୁସାରେ ଠିକ୍ ଅଛି।
ବଜେଟ୍ ଅନୁସାରେ ଠିକ୍ ଅଛି। ଏ ପାଖରେ ଆମେ ତ କାଲି ପୁଣି ଭୋରୁ ଭୋରୁ ସବୁ ବାହାରିଯିବୁ।
4ଟା, 3ଟା।
3ଟା ବେଳକୁ।
3ଟା 4ଟା ବେଳକୁ।
ଆପଣମାନେ ତ
ଦର୍ଶନ କରିବାର ଅଛି।
ସେଇ ଭିଡ଼ିଓଟା ନେକ୍ସଟ ଆସିବ ନା?
ସେଇ ଭିଡ଼ିଓଟା ମୁଁ ତାକୁ ନେକ୍ସଟ ପାର୍ଟରେ ଦେଖିବି, କାହିଁକିନା ଆଉ ଗୋଟେ କଥା ଆପଣମାନଙ୍କୁ କହିଦେଉଛି, ଏଠୁ ଫୋନ୍ ବି ଆଲାଉ ନାହିଁ ତା ଭିତରେ। ସମସ୍ତେ କହୁଛନ୍ତି ଆଲାଉ ନାହିଁ। ଯଦି ମୁଁ ଫୋନ୍ ରୁମ୍ରେ ରଖିକି ଯାଇଥିବି ତ ଆପଣମାନଙ୍କୁ ଠିକ୍ସେ ଦେଖେଇ ପାରିବିନି, ଉପର ଭ୍ୟୁ କିଛି ମୁଁ ଦେଖେଇ ପାରିବିନି।
ଦେଖେଇ ପାରିବ।
ଉପରେ ବି ଦେଖିପାରିବ।
ଦେଖେଇ ପାରିବ।
ମନ୍ଦିରକୁ ଗଲାବେଳେ।
ଯଦି ଫୋନ୍ ଏଇଠି ନେଇକି ଯିବ କି?
ମନ୍ଦିରକୁ ଦର୍ଶନ କଲା ହଁ, ଦର୍ଶନ କଲା ଟାଇମରେ।
ଦର୍ଶନ କଲା ଟାଇମ୍ରେ ଦେଖେଇ ପାରିବିନି, କିନ୍ତୁ ମୁଁ ସେମ୍ ଜିନିଷ ହେଲା।
କିନ୍ତୁ ଜଗନ୍ନାଥ ମନ୍ଦିର ଏଇଟା ବି
ଆଉ ତଳେ ଯେତେ ଦୁଇଟା ଉପରେ ତିରୁପତି ଅଛି, ସେଇଠି ଆମେ ଫୋନ୍ ଆଲାଉ ନାହିଁ, ବଟ୍ ତଳେ ସବୁ ଆଲାଉ ଅଛି। ଦେନ୍ ମୁଁ ଆଉ ପର ପାର୍ଟରେ ମୁଁ ଆପଣମାନଙ୍କୁ ଦେଖେଇବି କି ଆଜି ସକାଳୁ ସକାଳୁଠୁ ନେଇକି ଆମ ଯାହା ବି ଚାଲିବ ମସ୍ତି ବଗେରା ସବୁ ଡିଟେଲ୍ସ ଦେଖେଇବି। ତ ଆଜି ମୁଁ ଏଇ ବ୍ଲଗ୍ଟାକୁ ଏଇଥିରେ ଏଣ୍ଡ କରୁଛି, କାହିଁକିନା ରେଷ୍ଟ କରିବି, ପୁଣି ସକାଳୁ ବାହାରେ ଅଛି। ତାପରେ
ଦେଖିଦେଇଥାଅ, ଏ ଛୁଟି ଆଉ ଛୁଟି ନଥିବ।
ଆଖି ଦେଖିଦେଇଥାଅ, ବିଫୋର ଆଫ୍ଟରରେ ପଡ଼ିବ। ଏ ଦୁଇ ଜଣ ଆର ଡାଉଟ୍ ଅଛି, କିନ୍ତୁ ଇଏ କମ୍ପଲସରି। ଦେନ୍
ଦେଖିଦେଇଥାଅ।
ଆମେ ଯଦି ଇଏ ଦାଢ଼ି ରଖିଥାନ୍ତା, ଚୁଟି କାଟିଦେଥାନ୍ତା, କଟପ୍ପା ଦେଖାଯାଇଥାନ୍ତା। ଠିକ୍ ଅଛି, ମୁଁ ପୁରା ବ୍ଲଗ୍ ଦେଖେଇବି ନେକ୍ସଟ ପାର୍ଟରେ। ତ ଯେଉଁମାନେ ବି ଏ ଭିଡ଼ିଓ ଦେଖିବେ, ପ୍ଲିଜ୍ ସେକେଣ୍ଡ ପାର୍ଟଟାକୁ ଭୁଲ ଦେଖିବାକୁ କେହି ଭୁଲିବେନି, ବହୁତ ହି ମଜା ଅଛି, ୱେବ୍ ସିରିଜ୍ ଟାଇପ୍। ତ ଦେନ୍ ଓକେ, ଏବେ ପାଇଁ ସମସ୍ତଙ୍କୁ ଟାଟା ଆଣ୍ଡ ଗୁଡ୍ ନାଇଟ୍। ତ ସକାଳୁ ସକାଳୁ ଦେଖା ହବା।